ନମସ୍କାର, ମୁଁ ନିରୁ ସ୍ୱାଗତ କରୁଛି ଆପଣମାନକେ ମୋର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ଆଜି ହେଇଗଲାନ ସୋମବାର, ଆଉ ଦେଖନ୍ କେତେ ବାଜିଲାନା, 4:30 ବାଜିଲାନା। 4:30 ନା ବେଟା? ହଁ, 5 ବାଜବା ଲାଗି 15 ମିନିଟ୍ ବାକି ଅଛେ। ତ ଆମେ ଗୋଟେ ଜାଗାକେ ଯାଉଛୁ, ଚାଲୁନ୍ ଆପଣମାନେ ବି ଆମର୍ ସାଙ୍ଗରେ ଯିମା। ମୁଇଁ ରେଡ଼ି ହେଇଗଲି ନା, ବିନି ରେଡ଼ି ହଉଛେ, ତାର ବାପା ରେଡ଼ି ହେଇକରି ବସିଛନ୍। ଠିକ୍ ଅଛେ, ଚାଲୁନ୍ ଯିମା। ଚାଲ ବେଟା, ଦେଖ ଦେ।
ହାଇ।
ତାରପରେ ଦେଖୁନ୍ ଫ୍ରେଣ୍ଡ, ତାଲା ଫାଲା ଦେଇ ଦଉଛେ ମୁଇଁ, ତାଲା ଦେଇକରି ଯିମୁ, ବାହାରଲୁ ନା ଆମେ। ଚାଲୁନ୍ ଯିବା ମୋର୍ ସାଙ୍ଗେ। ଆଉ ଭିଡ଼ିଓଟା ସୁଟିଂ କଲାବେଳେ ଟେଢ଼ା ହେଇଯାଇଛେ। ଯାଉଛୁଁ ଏବେ ଆମେ। ତ ଦେଖେନ୍ ଫ୍ରେଣ୍ଡ, ଆମେ ପହଞ୍ଚି ଗଲୁ ନ ଗଣେଶ ଭଗବାନଙ୍କର ଦର୍ଶନ କରବାର୍ ଲାଗି। ଆଉ ଟିକେ ଫଟୋ ଫଟୋ ବି ସୁଟ୍ କରିଦଉଛୁ, ଫଟୋ ଟିକେ ସୁଟ୍ କରିଦଉଛୁ, ଫଟୋ ଉଠେଇ ଦଉଛୁ ଗଣପତି ବାପାଙ୍କର ସାଙ୍ଗରେ। ଆପଣମାନେ ବି ଦର୍ଶନ କରି ନଉନ୍ ତାଙ୍କର। ଆମେ ଦର୍ଶନ କରି ସାରିଲୁନ। ଆଉ ଭିଡ଼ ଦେଖନ୍ ଫ୍ରେଣ୍ଡ, କେତେ ଭିଡ଼ ଅଛି, ବହୁତ ଭିଡ଼ ହେସି ଇନ ପୂଜା ହେଲେ। ଆଉ ଇ ଜାଗାନେ ହାଇଦ୍ରାବାଦର ଏଇଟା ଖୈରାତାବାଦ ଏ, ଆଉ ବହୁତ ଫେମସ୍ ଏ ଏଇ ଜାଗା ଗଣେଶ ପୂଜା ଲାଗି। ଦେଖନ୍ ଫ୍ରେଣ୍ଡ, ଆପଣମାନେ ବି ଦର୍ଶନ କରିନଉନ୍, କେତେ ମସ୍ତ ଗଣେଶ, କେତେ ବଡ଼ ଏ ମୂର୍ତ୍ତି। ବର୍ଷକେ ଥରେ ହେସି କେନ୍ତା, ହେଥିଲାଗି ବହୁତ ହି ଭିଡ଼ ହେସି। ଦେଖନ୍ କେତେ ଭିଡ଼ ଅଛେ। ଆପଣମାନକେ କହୁଥିଲି ଆମେ ଖୈରାତାବାଦ ଆସିଛୁଁ ଦେଖବାର୍ ଲାଗି ଗଣେଶ ପୂଜା। ତ ଖୁବ୍ ଭିଡ଼ ଥିଲା ଆଉ ଆବାଜ ବେଶୀ ଆସୁଥିଲା, ଗାନା ମାନେ ଚାଲିଥିଲା, ହେଥିଲାଗି ଭଏସ୍ ଓଭର୍ କରିଦଉଛେ। ବିନିକେ କହିଲୁ ବ୍ରେକ୍ ଡ୍ୟାନ୍ସରେ ବସ୍ ବୋଲି, କହିଲାକେ ସେ ଡରି କରି ନେଇ ବଲଲା। ଦେଖୁନ୍ କେତେ ସ୍ପିଡ଼ ଚାଲିଛେ, ହେ ସବୁ ଦେଖିକରି ସେ ଛାନିଆ ହେଇଯାଇଛି ନା, ଡରି କରି ନେଇ ବସି। ଆଉ ଖାଲି ସ୍ଲାଇଡ୍ ନ ଟିକେ ବସଲା ସେ, ବେଶୀ ଟାଇମ୍ ବି ନେଇ ବସି ଡରି କରି। ମାନେ ଏଇଟା ଟିକେ ତାକୁ ମଜା ଲାଗୁଥିଲା ନା, କିନ୍ତୁ ଏତେ ଇଣ୍ଟରେଷ୍ଟ ନେଇ ଦିଏ ହେ ସବୁନେ। ବହୁତ ଜବରଦସ୍ତି କଲାକେ ଗଲା, ବହୁତ ମୁସ୍କିଲରେ ଗଲା ସେ, ବୁଝଲା ଆଉ ଟିକେ ଖେଳିକରି ଆସିଲା ଦେଖନ୍। ଅଛେ ବୁଦ୍ଧ ଷ୍ଟାଚୁ, ମାନେ ବୁଦ୍ଧ ଷ୍ଟାଚୁ ମୁଇଁ ଦେଖାଉଛେ ଆପଣମାନକେ, ଦେଖିନିଅନ୍ ଟିକେ ଭିଡ଼ିଓରେ। ତ ଭିତରେ ନେଇ ଯାଇ ହୁଏ ନା, ଖୁବ୍ ରାତି ହେଇଗଲା ନା। ଦେଖନ୍, ଏଟା ଲାଇଟ୍ ପାୱାରରେ ବୋଲି କରି ଟିକେ ଉଜ୍ଜଳ ଦିଶୁଛେ, ନାଇଁ ତ ରାତି ହେଇଗଲା ନା, ନାଇଁ ଯାଇ ହୁଏ ନା। ଫ୍ରେଣ୍ଡ, ବୁଦ୍ଧ ଷ୍ଟାଚୁଟା ମଝିନେ ଅଛେ ଦେଖନ୍। ଆଉ ରାତି ହେଇଯାଇଥିଲା ନା, 8 କି 8:30 ହେଇଯାଇଥିଲା ନା ବୋଧେ, ହେତ୍କି ଟାଇମ୍ନେ ଆମେ ଏଇଟା ବୁଲୁଥିଲୁ। ଆଉ ଲେଟ୍ରେ ହିଁ ଘରୁ ବାହାରିଲୁ, ତାରପରେ ଟ୍ରାଫିକ୍ ଖୁବ୍ ରହିସି ଇନ। ଏଇଟା ହୁସେନ ସାଗର ବି କହେସନ୍ ହାଇଦ୍ରାବାଦନେ। ତ ଘରୁ ଲେଟ୍ରେ ବାହାରିଥିଲୁ, ଫିର୍ ଟ୍ରାଫିକ୍ରେ ଫସିଗଲୁ। ଟ୍ରାଫିକ୍, ବହୁତ ଟ୍ରାଫିକ୍ ହେ, ମାନେ ଭିଡ଼ ଭାଡ଼ ବହୁତ ହେ, ମାନେ ଗଣେଶ ପୂଜା ଟାଇମ୍ ଚାଲିଛେ। ଆଉ ହେନ୍ତି ବି ନର୍ମାଲ୍ ଟାଇମ୍ରେ ବି ଟ୍ରାଫିକ୍ ବେଶୀ ହେସି ନା ଇଆଡ଼େ। ତ ଟ୍ରାଫିକ୍ର ଲାଗି ଏତେ ଲେଟ୍ ହେଇଗଲା। ଆଉ ଆମେ ବାହାରେ ବାହାରେ ଏଇଟା ବୁଲିକରି ପଳେଇ ଆସିଲୁ ଭିତରେ। ଆଉ ଏମାନେ ଏ ଲୋକ ଜଗିଥିଲେ, ତାରପରେ ଆମେ ବସିକରି ଚାଲିଲୁ ଦେଖନ୍। ତ ଦେଖନ୍, ଟ୍ରାଫିକ୍ ଲାଗି ଏଇଟା ଆମେ ଜଗିଛୁଁ, ତାରପରେ ଗାଡ଼ି ପାସ୍ କରାହଉଛି। ଦେଖନ୍, ମହାତ୍ମା ଗାନ୍ଧୀ ଜଣେ ଅଛନ୍ ଇନ। ଏନ୍ତା ହେଇକି ଛୋଟ ଛୋଟ ଛୁଆମାନେ ଏନ୍ତା ସଜବାଜ ହେଇକରି ଲଗି ଠିଆ ଉଠିଥିସନ୍। ଏନ୍ତା ଟାଇମ୍ରେ ହେଲେ ଗାଡ଼ି ବସିକରି କାଣା ସୁଟିଂ କରମେ ଯେ, କିଛି ସୁଟିଂ କରବା ଲାଗି ବି ଡର ଲାଗ୍ସି, କେତେବେଲେ ଫୋନ୍ ଫୁନା ସ୍ଲିପ୍ ହେଇଯିବା କି ପରା ଲାଗ୍ସି। ଦେଖନ୍ କେତେ ପାଲା ଚାଲିଛେ ଗାଡ଼ି ଘୋଡ଼ାର। ଦେଖନ୍, ବିଲ୍ଡିଂ ମାନେ ଲାଇଟ୍ ଲାଗିକିରି କେତେ ସୁନ୍ଦର ଦିଶୁଛେ। ତ ରୋଡ ସାଇଡ୍ ଟିକେ ଟିକେ ଯାହା ଯାହା ବି ଦେଖିଲି ସବୁ ସୁଟିଂ କରିଦେଇଛେ ନା, ଆପଣମାନେ ଦେଖିନେବେ। ଆଉ ଯେନ୍ମାନେ ବି ହାଇଦ୍ରାବାଦନେ ଅଛନ୍ ସେମାନେ ତ ସମସ୍ତେ ଜାଣିଥିବେ, ବେଶୀ କିଛି ବି ମୁଇଁ ନାଇଁ କହବାର୍। ତାରପରେ ଦେଖନ୍, ଗୋଟେ ମନ୍ଦିରକେ ଯାଉଛୁଁ ଏଇଟା ଆମେ। ସେ ପାଖରେ ଅଛି ନା, ହୁସେନ ସାଗର ପାଖରେ ଅଛି ନା ମନ୍ଦିର। ବିନି ଥକିଗଲା। ସାଇଡ୍ ନେ ଗୋଟେ ଦୋକାନଟା ଅଛି, ବଡ଼ ଦୋକାନ ଗୋଟେ ଅଛି। ତ ଭଗବାନ ମହାପ୍ରଭୁ ମାନଙ୍କର ତାଙ୍କର ଫଟୋ ମାନେ ରଖିଛନ୍, ତାରପରେ କିଛି କିଛି ସାମାନ ରଖିଛନ୍, ତମ୍ବା, ପିତଲ ଏନ୍ତା ସବୁ କିଛି ରଖିଛନ୍।
ଆଉ ଦେଖୁନ୍, ଆମେ ଏଇଟା ବାହାରଲୁ ସେନୁ ଆଉ ଟିକେ ବୁଲାବୁଲି କରୁଛୁଁ। ଆମେ ଜାଣିନେଇଥି ମାନେ ଫୋନ୍ ନେଇକରି ଯିବାଟା କେନ୍ତା। ଆଗରୁ ଯାଇଛୁଁ ଯେ ହେତେ ବି ଆଗେ ହେତେ ରୁଲ୍ସ ଅଲଗା ଥିଲା, ଏବେ ଅଲଗା ଅଛି। ହଁ, ଫୋନ୍ ତ ନେଇ ନେବାର୍ କଥା। ହଜବେଣ୍ଡ କହୁଥିଲେ ଫୋନ୍ ଦେଇଦିଅ, ତଳେ ଦେଇଦେମା କାଉଣ୍ଟର ନେ, ତାରପରେ ଯିମା ବୋଲିକରି, କିନ୍ତୁ ମୁଇଁ ନେଇ ଶୁଣିକରି ଯାଉଥିଲି। ତାରପରେ ସିକ୍ୟୁରିଟି ମନା କଲେ ଫୋନ୍ ନେବା ଲାଗି। ଆଉ ଦେଖୁନ୍, ବିନି ଆଉ ମୁଇଁ ଟିକେ ଫଟୋ ସୁଟ୍ କରିଦଉଛୁଁ, ଫଟୋ ଉଠେଇ ଦଉଛୁଁ। ମୋର୍ ବିନି ବହୁତ ଟାୟାର୍ଡ଼ ହେଇଗଲାନ, ମୋତେ ବି ଟାୟାର୍ଡ଼ ଲାଗୁଥାଏ। ହାଇଟ୍ ନେ ଅଛେ କେନ୍ତା ଏଇ ମନ୍ଦିରଟା, ଚଢ଼ୁ ଚଢ଼ୁ ଖୁବ୍ ଟାୟାର୍ଡ଼ ଲାଗଲା। ତ ଫ୍ରେଣ୍ଡ, ଆମେ ଆସିଥିଲୁ ବିର୍ଲା ଟେମ୍ପଲ୍, ଯାଉଛୁ ନା, ହାଲିଆ ଲାଗୁଛେ ଖୁବ୍, ଖୁବ୍ ଥକି ଯାଇଛୁ। ଦେଖନ୍ ବିନିର ଅବସ୍ଥା ଦେଖନ୍, ବିନିକେ ଭୋକ ଲାଗୁଛେ ବୋଲଛେ। ଖାଇକିରି ସାଙ୍ଗେ ସାଙ୍ଗେ ବାହାରିଥିଲୁ, ଏବାର ତକ ଆମକେ ଡାଇଜେସନ୍ ନାଇଁ ହେବାର୍ ତା, କିନ୍ତୁ ବିନିକେ ଭୋକ ଲାଗୁଛେ। ଦୁକାନ ବଜାର ଦେଖିଲେ ଛୁଆମାନକେ ଭୋକ ଲାଗ୍ସି ନା। ମସ୍ତ ଅଛି ରାତି ନଜାରା। ଦେଖନ୍, ଉପରକେ ମାନେ ଫୋନ୍ ଏଲାଉ ନାଇଁ, ମୋବାଇଲ ଏଲାଉ ନାଇଁ, ହେଥିଲାଗି ଆମେ ଫୋନ୍ ନେଇ ନି ପାରିନା, ତଲେ ଦେଇ ଦେଇଥିଲୁ ଫୋନ୍। ତ ନାଇଁ ତ ଉପର ନଜାରା ମସ୍ତ, ଆହୁରି ମସ୍ତ ଲାଗ୍ସି ଦେଖବା ଲାଗି, ପୁରା ହାଇଦ୍ରାବାଦ ସିଟି ଦେଖଲା ପୁରା ଲାଗ୍ସି ଉପରେ ଚଢ଼ି କରି ଦେଖିଲେ। ଟ୍ୟାଙ୍କ ବଣ୍ଡର ବି ଲାଇଟ୍ ଫୋକସିଂ ମାନେ ଖୁବ୍ ମସ୍ତ ବଢ଼ିଆ ଲାଗ୍ସି ଦେଖବା ଲାଗି। ତ ଠିକ୍ ଅଛି, ମୁଇଁ ଘରକେ ଗଲେ ଆପଣମାନଙ୍କର ସାଙ୍ଗରେ ଭେଟ ହେମି। ଦେଖିବି ହଉଛି କି ନାଇଁ, କେତେବେଲେ ଆମେ ଖେଟମୁ ଯେ ଘର ଦୂର ତ ଖୁବ୍ ଅଛି। ମୋବାଇଲ ଏଲାଉ ନାଇଁ ଥାଇ, ହେଥିଲାଗି ଉପରକେ ଭିଡ଼ିଓ ନାଇଁ ଦେଖେଇ ପାରି, ଉପରକେ ଯାଇକରି ଭିଡ଼ିଓ ସୁଟିଂ ନାଇଁ କରିପାରି ନା। ଠିକ୍ ଅଛି, ପରେ ଭେଟ ହଉଛି ଆପଣଙ୍କ ସାଙ୍ଗେ। ବାହାରଲୁ, ଆମେ ଯାଉଛୁ ନା। ଆମେ ତଲକେ ପଲେଇ ଆସିଲୁ ନା ଫ୍ରେଣ୍ଡ, ତ ତଲକେ ଉତରୁଛୁଁ। ତ ଇନୁ ଦୁକାନ ବଜାର ମାନେ ବି ଆରମ୍ଭ ହେସି। ଆଉ ଯେକୌଣସି ମନ୍ଦିର ଯିବେ ନା, ଇଆଡ଼େ ମନ୍ଦିର ବାହାରେ ଦୁକାନ ବଜାର, ଚୁଡ଼ି ମାଳି, କାଣା କାଣା ଏନ୍ତା ସବୁ ଆଇଟମ୍ସ ମାନେ ଥିସି, ଭଲ୍ ଲାଗ୍ସି। ବାକି ଇନ ବହୁତ ରେଟ୍ ଏ, କିଛି ଘିନବା ଲାଗି ବି ଇଚ୍ଛା ବି ନି ଲାଗେ, କାଁ ଯେ ନା ବେଶୀ ରେଟ୍ କରସନ୍ ଏମାନେ। ଆଗରୁ ଆସିଥିଲି, ଆଗରୁ ଘିନା ଘିନି କରିଥିଲି, ଏବେ ନାଇଁ। ମୋର୍ ବିନି କେନ୍ତା ରନିଂ କରୁଛେ ଦେଖୁନ୍, ଡାଉନ୍ ଅଛେ କେନ୍ତା, ତ ଚାଲତେ ଚାଲତେ ତାକେ ଟିକେ ବିରକ୍ତ ଲାଗଲା, ହେଥିର୍ଲାଗି ସେ ଧାଇଁ ଦଉଛେ। ତାରପରେ ଦେଖୁନ୍ ଆମର୍ ଛାଇ, ମା ଆମର୍ ଛାଇ ଦିଶୁଛେ ଦେଖ ବୋଲିକିରି କହୁଥାଏ ବିନି। ତ ଏନ୍ତା ହେଇକରି ଆମେ ବୁଲାବୁଲି କରିଦେଲୁ, ହାଲିଆ ହେଇଗଲୁ। ଆକ୍ଚୁଆଲି ଚଢ଼ବା ବେଲେ ଚଢ଼ି ଆସି ନା ସିଢ଼ିକେ, ଯେତେ ବି ଚଢ଼ଲା ବେଲେ କିଛି ନାଇଁ ଲାଗେ, ଉତରବା ବେଲକେ ଗୋଡ଼ ମାନେ ବସିଗଲା ପୁରା ଲାଗ୍ସି। ଦେଖୁନ୍, ଦୁକାନ ବଜାର ମାନେ ଆରମ୍ଭ ହେଇଯାଇଛି ଏଇନୁ। ଆଉ ଆମେ ଏଇଟା ଯାଉଛୁଁ, ଗାଡ଼ି ରଖିଛୁ ବହୁତ ଦୂରେ। ଆଉ ଇନ କାଣା ଗୋଟେ ହଉଥିଲା, ସ୍ୱାମୀ ବିବେକାନନ୍ଦଙ୍କର ତାଙ୍କର କିଛି ଗୋଟେ ପ୍ରୋଗ୍ରାମ ଚାଲିଥିଲା ହେନ। ତାଲା ଖୋଲ ବାବା। ଓ, ଥକି ଗଲୁ ମା।
ଥକି ଗଲୁ।
କେତେ ବାଜଲା ଯେ ଟାଇମ୍? ଆମେ ପହଞ୍ଚିଲୁ। କେତେ ବାଜଲାନ ଯେ ଟାଇମ୍ ଟୁ ବି ନାଇଁ ଦେଖିଲା କି ଗୋଡ଼ ହାତ ବି ନାଇଁ ଧୋଲାର। ଦେଖୁନ୍, ବେଗ ରଖିଦେବି, ଗୋଡ଼ ହାତ ଧୋଇବି, ପାଣି ପୁନା ଟିକେ ପିଇବାର ଅଛି। ବହୁତ ଟାୟାର୍ଡ଼ ହେଇଯାଇଛୁ। ଠିକ୍ ଅଛି। ମୁଁ ରହିଲି, ପରେ ଭେଟିବି ଆପଣମାନଙ୍କର ସାଙ୍ଗରେ ନେକ୍ସଟ ଭିଡ଼ିଓରେ। Bye, good night. ବହୁତ ଟାୟାର୍ଡ଼ ଲାଗୁଛି, ଆଉ କହିବାର କିଛି ଶକ୍ତି ନାହିଁ କି ସାହସ ନାହିଁ ନା, ତାକତ ନାହିଁ ନା।